ଶୁଭ ସକାଳ, ପ୍ରଣାମ ସମସ୍ତଙ୍କୁ। ଆଜି 13ତମ ମହାନଗର ମହୋତ୍ସବ ପାଇଁ ଆଜି ଲୋଗୋ ଉନ୍ମୋଚନ ହେଇଛି। ଆଜିଠୁ ସେ ମହୋତ୍ସବ ପାଇଁ କାମ ଚାଲିବ। ଆଗାମୀ ମିଟିଂରେ ଆର ବ୍ଲୁ ପ୍ରିଣ୍ଟ ଷ୍ଟାର୍ଟ ହବ। ଆଉ ମୁଁ ଗତ 12 ବର୍ଷ ହେଲା ଯୋଉ ମହାନଗର ମହୋତ୍ସବ ଅର୍ଗାନାଇଜ କରିଥିଲେ, ଅର୍ଗାନାଇଜର୍ସକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। କାହିଁକି ତାଙ୍କର ମୂଳ ଲକ୍ଷ୍ୟ ହେଉଛି ଗଞ୍ଜାମର କଲଚର ଆଉ କେମିତି ଆଗକୁ ବଢାଇବା, ଗଞ୍ଜାମର ଆର୍ଟିଷ୍ଟକୁ କେମିତି ଗୋଟେ ଷ୍ଟେଜ ଉପରେ ଚାନ୍ସ ଦେବା, ଏଇଟା ହଉଛି ତାଙ୍କର ମୂଲ୍ୟ ଲକ୍ଷ୍ୟ। ସେଥିପାଇଁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ନିଶ୍ଚୟ ଯଦି ଅର୍ଗାନାଇଜର ଚାହିଁବେ, ଆମେ ମିଶିକି ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଆଟଲିଷ୍ଟ ଗୋଟେ ଦିନ ପାଇଁ ଆମେ ଇନଭାଇଟ କରିବାକୁ ଟ୍ରାଏ।
ମୁଁ ପଣ୍ଡିତ।
କଣ କହିବେ, ବ୍ରହ୍ମପୁର ମହୋତ୍ସବ ଆରମ୍ଭ ହେବାକୁ ଯାଉଛି, ତାର ଆଜି ଲୋଗୋ ଉନ୍ମୋଚନ ହେଲା, କଣ ରହିଥିଲା?
ଆଜି ବ୍ରହ୍ମପୁର ବିଧାୟକ, ମାନ୍ୟବର ବିଧାୟକ ଆଜି ଆମର ମହାନଗର ମହୋତ୍ସବ, 13ତମ ମହାନଗର ମହୋତ୍ସବର ଲୋଗୋ ଉନ୍ମୋଚନ କରିଛନ୍ତି ଏବଂ ଆମର ଆସନ୍ତା ବର୍ଷ ଜାନୁଆରୀ 2026 ମସିହାର 9 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ଚର୍ଚ୍ଚ ପଡ଼ିଆଠାରେ ଆମର ମହାନଗର ମହୋତ୍ସବ 10 ଦିନ ଧରି ପାଳନ କରାଯିବ ଏବଂ ସେଥିରେ ଆମେ 100ରୁ ଉର୍ଦ୍ଧ୍ୱ ବ୍ୟବସାୟିକ ଷ୍ଟଲ, ସରକାରୀ ଷ୍ଟଲର ଯୋଜନା କରାଯାଇଛି ଏବଂ ମୁଖ୍ୟ ଏଥର କରାଯାଇଛି ଯେ ସାହିତ୍ୟମାନଙ୍କୁ ସେଠି ମଞ୍ଚରେ ଆମେ ସୁଯୋଗ ଦେବୁ ଏବଂ ଟୋଟାଲି 10 ଦିନ ଭିତରେ 1000ରୁ ଉର୍ଦ୍ଧ୍ୱ କବି କବୟିତ୍ରୀ ସେଠି ଭାଗ ନେବେ ଏବଂ ବିଭିନ୍ନ ପ୍ରତିଦିନ ବିଭିନ୍ନ ଆଲୋଚନା ଚକ୍ର ହବ। 100ରୁ ଉର୍ଦ୍ଧ୍ୱ ଶିକ୍ଷାବିତ୍ ମାନେ ରହିକି ସେଠି ଆଲୋଚନା ଚକ୍ର କରିବେ ଏବଂ 100ରୁ ଉର୍ଦ୍ଧ୍ୱ ପୁସ୍ତକ ସବୁ ଲେଖକମାନେ ଯୋଉ ଲେଖିଛନ୍ତି ଶିକ୍ଷାବିତ୍, ତାଙ୍କର ପୁସ୍ତକ ଉନ୍ମୋଚନ କରିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ଅଛି। ଆଉ ପ୍ରତିଥର ତ ଆମେ ସ୍ଥାନୀୟ କଳାକାର ମାନଙ୍କୁ ସେଠି ସୁଯୋଗ ଦଉଛୁ ଆଉ ନାଚ ନୃତ୍ୟ କରିବା ପାଇଁ।
ଆଉ ଗୋଟେ କଥା ହଉଛି, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯିବ କି, ଯେହେତୁ ବିଧାୟକ କହୁଥିଲେ ଯଦି କମିଟି ଚାହିଁବ ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦିନ ପାଇଁ ନିମନ୍ତ୍ରଣ କରାଯିବ।
ନିଶ୍ଚୟ, ଯେହେତୁ ଆଜି ଖାଲି ଆମେ ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ ରଖିଛୁ, ପ୍ରଥମ ପ୍ରସ୍ତୁତି ବୈଠକ କଲା ପରେ ନିଶ୍ଚୟ ଆମ ଗର୍ବ, ନିଶ୍ଚିତ ମୁଖ୍ୟମନ୍ତ୍ରୀ ଆସିଲେ ମଞ୍ଚ ତା ରାଜ୍ୟ ସ୍ତରୀୟରେ ତାର ନାଁ ଅଧିକ ଇଏ ହବ। ସେଥିପାଇଁ ଆମେ ନିଶ୍ଚିତ ଚାହିଁବୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବୁ।
ଧନ୍ୟବାଦ।
ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।